ମୁଖ୍ୟମନ୍ତ୍ରୀଙ୍କର ନୂଆ ଘୋଷଣା, ବନ୍ଦ ହେବନି ଆହାର ଯୋଜନା। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଏହି ଆହାର ଯୋଜନାକୁ ନେଇ ଆସିଲା ଏକ ବଡ଼ ଖବର। ତେବେ ଦର୍ଶକ ବନ୍ଧୁ, ଆହାର ଯୋଜନା ଯାହାକି ଆମର ପୂର୍ବତନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆରମ୍ଭ ହୋଇଥିଲା, ତାହା ଏବେ କେବେ ବି ବନ୍ଦ ହେବ ନାହିଁ ବି ଆମର ବର୍ତ୍ତମାନ ସମୟର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କଲେ। ତେବେ ଆହାର ଯୋଜନା କେବେ ବି ବନ୍ଦ ହେବ ନାହିଁ, ତାହା ପୂର୍ବପରି ମଧ୍ୟ ଲାଗୁ ରହିବ। ଏଥିସହିତ କ'ଣ ରହିଛି ଏହା ସହିତ ଅନେକ ସାରା ଅପଡ଼େଟ୍, ସେ ସମ୍ପର୍କରେ ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ବେଶ ଭଲ ଭାବେ ଜାଣିଥିବେ, ଆମର ପୂର୍ବତନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ଯୋଜନା ଆହାର ଯୋଜନା 5 ଟଙ୍କିଆ ମିଲ୍ କିପରି ଭାବରେ ଲାଗୁ ରହିଥିଲା। କିନ୍ତୁ ଆମର ନୂଆ ସରକାର ଆସିବା ପରେ ଅନେକ ସାରା ମିଛ ଅପପ୍ରଚାର ହୋଇଥିଲା ଯେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପ୍ରତିଷ୍ଠିତ 5 ଟଙ୍କିଆ ଆହାର କେନ୍ଦ୍ର ମିଲ୍ ବନ୍ଦ ହୋଇଯିବ ବୋଲି। କିନ୍ତୁ ଏସବୁ ଶୁଣିବା ପରେ ବର୍ତ୍ତମାନ ସମୟରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବେ ମୁହଁ ଖୋଲିଛନ୍ତି ଆଉ କହିଛନ୍ତି, ଏହା କେବେ ବି ବନ୍ଦ ହେବନି, ପୂର୍ବ ପରି ଏହି ମିଲ୍ ସେପରି ଲାଗୁ ରହିବ। 5 ଟଙ୍କିଆ ମିଲ୍ କେବେ ବି ବନ୍ଦ ହେବନି। ପୂର୍ବରୁ ଯେପରି 5 ଟଙ୍କାରେ ଯାହା ବି ଖାଦ୍ୟ ମିଳୁଥିଲା, ଯାହା ବି ଆପଣମାନେ ସୁବିଧା ପାଉଥିଲେ, ତାହା ଏବେ ବି ପାଇବେ। ବର୍ତ୍ତମାନ ସମୟରେ ମଧ୍ୟ ସେହି ସୁବିଧା ଜାରି ରହିବ। ଯାହା ଶୁଣିବା ପରେ ଗରିବ ଲୋକଙ୍କ ମୁହଁରେ ହସ ଫୁଟି ଆସିଛି। ଆହାର କେନ୍ଦ୍ର ବନ୍ଦ ହେଇଯିବ ବୋଲି ଭାବି ସେମାନଙ୍କ ମନରେ ଯେଉଁ ଭୟ ଥିଲା, ତାହା ବି ମଧ୍ୟ ତୁଟି ଯାଇଛି। ସମସ୍ତେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ପଦକ୍ଷେପରେ ବହୁତ ଖୁସି ଅଛନ୍ତି। ଏଥିସହିତ ଗରିବ ଲୋକଙ୍କ ମୁହଁରେ ପୂର୍ବ ପରି ମଧ୍ୟ ସେଇ ହସ ଫୁଟି ଆସିଛି, କାରଣ ସେମାନଙ୍କ ଡର ଏବେ ଉଭେଇ ଯାଇଛି। ତାଙ୍କର ଦାନା ପାଣି ଏବେ ବି ମରିନାହିଁ। ସେମାନେ ପୂର୍ବପରି ମଧ୍ୟ ନିଶ୍ଚୟ ସେ 5 ଟଙ୍କାରେ ଆହାର କେନ୍ଦ୍ରରେ ଯାଇ ଖାଦ୍ୟ ଖାଇପାରିବେ। ତେବେ ଫ୍ରେଣ୍ଡସ୍, ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି ନିଷ୍ପତ୍ତିରେ କେତେ ମାତ୍ରାରେ ଖୁସି ଅଛନ୍ତି ଆଉ ଆପଣଙ୍କର ମତ ଏ ସମ୍ପର୍କରେ କ'ଣ ଦେବାକୁ ଚାହୁଁଛନ୍ତି, ତାହା ଆମକୁ ନିଶ୍ଚିତ ରୂପେ କମେଣ୍ଟ ମାଧ୍ୟମରେ ଜଣାଇ ରଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। Thanks to all.